ସ୍କୁଲର କ'ଣ ଏକ୍ସପିରିଏନ୍ସ କୁହ? କିଛି ନୁହଁ ଏକ୍ସପିରିଏନ୍ସ। ଆଉ ମୋ ପୁଅ ଅବିକା ସ୍କୁଲରୁ ଆଇଲା।
ଗୋଟାଏ।
He so rude.
Experience.
କ'ଣ?
ମାଡ଼ ଖାଇଲି।
ଆଲୋ, କ'ଣ ପାଇଁ? କଥା ହଉଥିଲୁ, ତୁ କାହିଁ ଏତେ ଗପୁଛୁ କହିଲୁ? ସେ ସତ କଥା କହିବି ସାଙ୍ଗମାନେ, ମୋ ପୁଅ ପାଠ ପଢ଼ା ପାଇଁ କୋଉଦିନ ମାଡ଼ ଖାଉନି, କିନ୍ତୁ ଗପ ପାଇଁ ସେ ମାଡ଼ ଖାଉଛି। ଖାଲି ଗପୁଛି, ଏଡ଼େ ଗପୁରା ଖଣ୍ଡେ, ଏତେ ଗପୁଛି ସିଏ, ସେ ଗପ ଯୋଗୁରୁ ହିଁ ମାଡ଼ ଖାଉଛି।
ଆଉ ଖେଳ ଖେଳୁଛି।
ଖାଲି ଖେଳୁଛି ଆଉ ଗପୁଛି, ପାଠ ପାଇଁ କୋଉଦିନ ମାଡ଼ ଖାଇନି। ତାଙ୍କ ସ୍କୁଲ ଟିଚର ଆଇଥିଲେ, କହୁଥିଲେ ଭଲ ପଢ଼ୁଛି, କିନ୍ତୁ ଦେଖିଲା ବେଳକୁ ଏଇ ଗପ ଆଉ ଖେଳ ସେଇଥିରେ ରହିଲା, ଆଉ ମାଡ଼ ଖାଇବନି କ'ଣ ହେଇଛି? ଭଲ ହେଇଛି ମାଡ଼ ଖାଇଛୁ।
କଣ ଗାଇଜ ମାନଙ୍କ ସାମ୍ନାରେ କହୁଛି?
କହୁଛି କ'ଣ ଗାଇଜ ମାନଙ୍କ ସାମ୍ନାରେ କହୁଛି, ଗାଇଜ ମାନେ।
ଗାଇଜ ତାଙ୍କ ନାଁ ଗାଇଜ।
ହେଁ? ତାଙ୍କ ନାଁ ଗାଇଜ?
ହଁ।
ଆଚ୍ଛା, ହଉ।
ତାଙ୍କ ନାଁ ଗାଇଜ, ଗାଇଜ।
ହେଁ, ଆପଣମାନେ କ'ଣ କରୁଛନ୍ତି ଗାଇଜ?
ଭଲ ଆଉ ସୁସ୍ଥ ଅଛନ୍ତି ତ ଗାଇଜ? ଠିକ ଅଛି ଗାଇଜ, ବାଏ ବାଏ ଗାଇଜ।
ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଏକା ମୋବାଇଲଟା ପୁରା ଭାତ ଯେଉଁ ବସିଛି ତା ଉପରେ ହିଁ ଥୋଇ ଦେଇଥିଲି, ମାନେ ହାତକୁ ଥୋଇ ଦେଇଥିଲି, ସେ ବାମ୍ଫ ବାଜିକି ତାର କ୍ୟାମେରା ଉପରେ ପଳେଇ ଯାଇଥିବ। ହଉ ତ ଠିକ୍ ଅଛି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। କିଛି ବି ନାହିଁ, ଲାଇଫରେ ବିନ୍ଦାସ ଅଛି, ଭଲ ଅଛି। ଆଉ କିନ୍ତୁ ସୁଖ ଦୁଃଖ ଲାଗିକି ରହିଥାଏ, ସେମିତି କିଛି ନାହିଁ। ଆଉ ଏବେ ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ମୁଁ କ'ଣ ଆଜି ସବୁ ରୋଷେଇ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲସ୍ ମୋ ପୁଅ ସ୍କୁଲରୁ ଆସିଗଲାଣି, ଆଉ ଆଜି ତାର ଫେଭରେଟ୍ ଜିନିଷ ହେବ, କିନ୍ତୁ ସାଧା ସେଇଟା। ଆଉ ଏଇଠି ମୁଁ ଭାତ ବସେଇ ଦେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଭାତ ବସେଇଛି। ଫ୍ରିଜ୍ରୁ ଏବିକା ମୁଁ କାଢ଼ିବାକୁ ଯାଉଛି କିଛିଟା ପରିବା, ଯେଉଁ ପରିବାରେ କି ମୋର ରୋଷେଇ କରିବାର ଅଛି। କିନ୍ତୁ ସେ ପରିବା କୁଆଡ଼େ ଗଲା? ଆରେ ଆରେ, କି ଆଶ୍ଚର୍ଯ୍ୟ କଥା, ସେ ପରିବା ଗୁଡ଼ା କୁଆଡ଼େ ଗଲା? ଆରେ, ସେଇ ପରିବାଟା ହେଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ତ ଆଜି ମୁଁ ଛୁଇଁରେ ଗୋଟେ ରେସିପି ବନେଇବି। ଛୁଇଁରେ ରେସିପି କ'ଣ ମ, ଛୁଇଁ, ଆଳୁ, ବଡ଼ି, ବାଇଗଣ ପକେଇକି ତରକାରୀଟେ ହେବ। ତ ସେଇ ଛୁଇଁ ମୁଁ କାଢ଼ି ଦେଇଛି, ଯାଉଛି ଫଟାଫଟ କଟାକଟି କରିବି ଆଉ ତିଆରି କରିବି। ତ ମୁଁ ଆକୁ କଟାକଟି କରିସାରେ, ତିଆରି କରିଲା ବେଳକୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ କିନ୍ତୁ ଛୁଇଁର ରେସିପି ତ ମୁଁ ପକେଇଛି, ଆଉ କ'ଣ ପକେଇବି? କିନ୍ତୁ ପକେଇବାକୁ ତ ପଡ଼ିବ, ଡେଲି ବ୍ଲଗ୍। ତ ଆଜି ଯାହା ବି ମୁଁ ରୋଷେଇ କରୁଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ବି ଯାଇ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଅବିକା ତେଢ଼େ ମେଢ଼େ ଖାଉଛି। ସେ ଯେଉଁ ବ୍ୟକ୍ତି ଜଣକ ସେଠି ବସିଛନ୍ତି, ଆକ୍ଚୁଆଲି ସିଏ ନେଇକି ଆଇଥିଲା ଭାରି ଦୋକାନରୁ, କିନ୍ତୁ ମୁଁ ତ ତାକୁ ସବୁଯାକ ଦେବିନି, କାହିଁକିନା ସେଇଟା ଦେହ ପାଇଁ ଭଲ ନୁହଁ। ତ ମୁଁ କ'ଣ କଲି, ତା ଦେହରୁ ଏତିକି କାଢ଼ି ଆଣିଲି। ତ ଆପଣମାନେ ଅନୁମାନ ଲଗେଇ ପାରୁଥିବେ, ମୁଁ ସେଟାକୁ ଲୁଚେଇକି ରଖିଦେଇଥିଲି, ଯେମିତି ସେ ଦେଖିପାରିବନି, ତାର ମନ ହିଁ ନ ପଡ଼ିବ। କିନ୍ତୁ ଭୁଲବଶତଃ ସେ ଦେଖିଦେଲା। ଆଉ ଦେଖି ଯେତେବେଳେ ଦେଲା, ତାକୁ ତ ମୁଁ ସବୁ ଖାଇବାକୁ ଦେଇପାରିବିନି। ତ ମୁଁ ଦେଖନ୍ତୁ ଏତିକି କାଢ଼ିକି ନେଇଯାଇଛି। ତାପରେ ଆପଣମାନେ ଅନୁମାନ ଲଗେଇ ପାରୁଥିବେ ସେଥିରେ ଆଉ କେତିକି ଥିବ। ଆମ ଖଟ କରରେ ଆଉ ଗୋଟେ ଖଟିଆ ଯୋଡ଼ା ହେଇଛି, ସେଇଟାକୁ ଇଗ୍ନୋର କରନ୍ତୁ। କାହିଁକି ଯୋଡ଼ା ହେଇଛି, ତା ପଛରେ ବି କାରଣ ଅଛି। ଆଉ କାରଣ ଯାହା ବି ଥାଉ, ଆମ ଖଟ ଆଉ ଖଟିଆ ଗୋଟେ ଜାଗାରେ ରହିବା କଥା, ତ ରହିଯାଇଛି, କିଛି କଥା ନାହିଁ। ଆଉ ଏଠି ତ ମୋର ତେଢ଼େ ମେଢ଼େ ଅଛି, ମୁଁ ଯାଉଛି ଗୋଟେ ଗୋଟେ ଖାଇବି। ଲାଇଟ୍ ବନ୍ଦ କରିଦେଇଛି, ସେଥିପାଇଁ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ତ ତେଢ଼େ ମେଢ଼େ ମୋ ସାଙ୍ଗରେ କିଏ କିଏ ଖାଇବା ଆସନ୍ତୁ। ମୋତେ ଲେସ୍ ଅପେକ୍ଷା କୁରକୁରେ ଭଲ ଲାଗେ, ସତରେ। ମୋତେ ଲେସ୍ ଏତେ ଭଲ ଲାଗେନି, କିନ୍ତୁ ମୋତେ କୁରକୁରେଟା ଭଲ ଲାଗେ। ମାନେ ତେଢ଼େ ମେଢ଼େ ଭଲ ଲାଗେ, ମ୍ୟାଡ଼ ଆଙ୍ଗେଲଟା ଭଲ ଲାଗେ, ସେଇଟା ଭଲ ଲାଗେ। କିନ୍ତୁ ମାନେ ମୁଁ ଏଠି ପରିବା କାଟି ଦେଇଛି, ମାନେ ଛୁଇଁ, ଆଳୁ, ବାଇଗଣ ଏତିକି ହିଁ କାଟିଛି। ଆମେ 2 ଜଣ ଖାଇବୁ। ଆଉ ଏଠି ମସଲା ବି ମୋର ରେଡ଼ି ହେଇକି ଥୁଆ ହେଇଛି। ଏବେ ମୁଁ ତରକାରୀ ଆରମ୍ଭ କରିବି। ପ୍ରଥମେ ତ ଆମର ପଡ଼ିବ ସୋରିଷ ତେଲ, ପକେଇଦେଲି। ତାପରେ ସେଥିରେ ଆମର ପଡ଼ିବ କ'ଣ? ମୁଁ ଏଠି ପକେଇବି ବଡ଼ି। ତ ଏଇଠି ମୁଁ କିଛିଟା ବଡ଼ି ପକେଇଛି, ବଡ଼ିକୁ ଭାଜିଦେବା। ଚାରିଟା ବଡ଼ି ହେଇଛି, ଆଉ ଗୋଟେ ବଡ଼ି ପକେଇଦେବି, ମୋ ପୁଅ ଖାଉଛି ନା।
ତ ଏ ବଡ଼ିଟାକୁ ମୁଁ କାଢ଼ି, ବଡ଼ି ହେଇଗଲାଣି। ତ ତାପରେ ସେଥିରେ ପଡ଼ିବ ଫୁଟଣ। ଫୁଟଣ ଟିକେ ଏଥିରେ ଲୁଣ ପକାଇଦେବା। ତାପରେ ମୁଁ ସେଠି ହଳଦୀ ଗୁଣ୍ଡ ପକାଇଲି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଛି। ଏ ମସଲାକୁ କଷିଦେବା ଟିକେ, ଅଳ୍ପ ଟିକେ। ବେସର ମସଲା ବେଶୀ କଷା ହେବନି, ପରିବା ଧୋଇକି ସାଙ୍ଗେ ସାଙ୍ଗେ ପକେଇବି। ଆଉ ତ ବଡ଼ିଟାକୁ ପରିବା ପକାଇ ଦେଇଛି। ତାପରେ ମୁଁ ଏଠି ଟମାଟୋ ପକାଇ ଦେଇଛି। ତାପରେ ଏଇଠି ଆମେ ପାଣି ବି ଦେଇଦେବା ଏକାଥରେ ଯେତିକି ଦରକାର। ଭାତ ହେଇଗଲାଣି। ତ ଇଏ ଏଠି ଫୁଟିଗଲାଣି, ସେଥିରେ ବଡ଼ି ପକାଇଦେବା। ସ୍କୁଲ ହୋମୱାର୍କ କର, ବସିକି ପାଠ କର, କାହିଁକିନା ସନ୍ଧ୍ୟା ବେଳକୁ ଆଉ ଟାଇମ୍ ହେଉନି ବସିକି ତୋତେ ପାଠ ପଢ଼େଇବାକୁ। ସନ୍ଧ୍ୟା ବେଳକୁ ଘର ପାଠ ପଢ଼ା ହେବ, ବସିକି ସ୍କୁଲର ହୋମୱାର୍କ ଗୁଡ଼ାକ କରିଦେ। ତ ତକିଆଟା ସାଇଜ୍ କଲୁ, ତକିଆଟା ସାଇଜ୍ କର।
ହସ୍ତଲିପିଟା କରିଦେବି ଆଉ ଖାଲି ଆଉ।
ହସ୍ତଲିପିଟା କାହିଁ କରିବୁ? ସବୁ ଜାଗା କରିବି, ହସ୍ତଲିପିଟା ଖାଲି କରିବି।
ଆଉ ହସ୍ତଲିପି ବେଶୀ ଦେଇଛନ୍ତି।
ହଁ, ସବୁ କରିବୁ, ସବୁ ହସ୍ତଲିପି ବି କରିବୁ। ଏଇଟା ନେଇକି ରଖିକି ରୋଷେଇ ଘରେ ଯା।
ଯଦି ନହେଲେ ଖାଇସାରିଲେ।
ଆଗେ ଡ୍ରଇଂ କର ହେଲା।
କିଛି କରାଇନି।
କାହିଁ ଖାତାଟା ନେଇକି ଯାଇଥିବୁ?
କାଳେ କଣ ହବ?
ପେନ୍ ସେଠି ଦବୁ।
ହଁ?
ପେନ୍।
କହି ତ ସବୁ ଆଉ କହି ତ ସବୁ।
ପେନ୍ ଦେ, ପେନ୍ ଏଇଟା ସବୁ ପରା ସେଇଠି ଅଛି। Missing letters.
ଖାଇସାରିକି ନା ପୁଣି କରିଦେବି ଯଦି ନ ହେଇଥିବ ସେତିକି ଟାଇମ୍ ଯାଏଁ। ହସ୍ତଲିପିଟା ମୁଁ ଖରାପ କରିଦେବି। ଶୋଇବା ଟାଇମ୍ରେ ହସ୍ତଲିପି କରିଦେବି, ଆଉ ଅଧା ହସ୍ତଲିପି ରାତିରେ କରିଦେବି।
ନେ।
ସ୍କୁଲ ପାଠ ସବୁ ଏବେ କରିଦେଉଛି। ବକ୍ସରେ ଦଉନୁ।
ତୋତେ ନିଜେ କରିବାକୁ ପଡ଼ିବ। ଅନୁସ୍ୱାର, ବିସର୍ଗ।
ଆରେ, ଏଟା କେମିତି? ଏଗୁଡ଼ା କରିବାର ନାହିଁ, ଏଗୁଡ଼ା କରିବାର ଖାଲି ଗୋଟାଏ କରିବାର ଅଛି।
ବିସର୍ଗ ମାତ୍ରା ଏଟା କେମିତି? ବିସର୍ଗ
ଏଇଟା କଣ?
ବିସର୍ଗ ମାତ୍ରା ଲଗାଇ 10ଟି ଶବ୍ଦ ବହିରେ ଅଛି। ଏଟା ଚିରିଲା କେମିତି? ଏଇଟା ଚିରିଲା କେମିତି? ଏମିତି ଚିରିଗଲା ଏଇଠୁ।
କୋଉଟା?
ଏଇଠୁ ଖାତା।
କେମିତି?
ନୂଆ ଖାତାଟା ବା। ହଉ, କର, ପାଠ କର। What is shape of କ'ଣ ଏଇଟା? କ'ଣ ଲେଖିଛି?
କୋଉଟା କୋଉଟା?
ଏଇଟା।
What is shape of E?
ଯା ମ।
ଏ ଏ ଏ।
ଯା ରେ, କରିବୁ ଚାଲେ। ତାକୁ ଆକ୍ଚୁଆଲି ଖରାବେଳେ ଯୋଉ ରାତିରେ ସନ୍ଧ୍ୟାବେଳେ ମୁଁ ତାକୁ ପଢ଼େଇଲା ବେଳକୁ ତାର କରିପାରୁନି ପାଠ, ମାନେ କେବଳ ହୋମୱାର୍କରେ ହିଁ ଟାଇମ୍ ପଳେଇ ଯାଉଛି ଆଉ ଘର ପାଠ କିଛି ପଢ଼େଇ ପାରୁନି। ସେଥିପାଇଁ ମୁଁ ଅବିକା ତାର ବସି ହୋମୱାର୍କ ଗୁଡ଼ାକ କରେଇବି ଆଉ ଘର ପାଠଟାକୁ ସନ୍ଧ୍ୟାବେଳେ ପଢ଼େଇବି। What is tablet? ଏ ଲେଖେ ପାଠ ଧନ, ପାଠ ଲେଖ ବାବା, ପାଠ ଲେଖ ଧନ।
ଆରେ ଫଟୋ ଦଉଛେ।
What is traveling?
ଲେଖିସାର, ଗୋଟେ ଗୋଟେ କୋଶ୍ଚିନ୍ ତାପରେ ଲେଖିବୁ। ଫଟାଫଟ ଫଟାଫଟ କର, ଫଟାଫଟ କର, ଡେରି କରନି। ବହୁତ ସାରା ପାଠ ରହିଲାଣି।
ସକାଳ ଟାଇମ୍ ଯଦି କରିବି।
ଏଇଟା କଣ ଆଜିର ପାଠ?
କୋଉଟା କହିବି ତ?
ଏଠି କେତେ ଭୁଲ ଲେଖୁଛୁ ଦେଖ, ଦେଖିଲୁ। This କୋଉଟା, this କୋଉଟା ଜାଣିପାରୁନୁ? ହଁ, ହଉ। Write the past form. ଚାଲ କର। ଏଇଟା କଣ ଆଜିର ନା କାଲିର? ଡେଟ୍ ହିଁ ପଡ଼ିନି, ମୁଁ ଜାଣିବି କେମିତି?
ଏଇଟା ଆଜି।
ଏଇଟା ବୋଧେ ଆଜିର ନା କଣ? 31/1/24।
ଦେଖା ଦେଖା ଦେଖା। ଏଇଟା ଚେକିଂ ମାନେ ଆଜିର ନୁହଁ, ଏଇଟା ଆଜିର।
ଆଉ ଏଇଠି ଟୁ ଦିଆହେଇଛି, ଏଠି ୱାନ୍ ଦିଆହେଇଛି କଣ?
ହଁ, ଏଇଟା ଆଜିର।
କର କର। Write the feminine gender.
ଆଜିର ସେଇ।
ନ ଦେଖିକି ଲେଖିବୁ, ହେଲା?
କୋଉଟା?
ସେଇଟା ଆନ୍ସର ଗୁଡ଼ାକ।
ଆରେ, କୋଶ୍ଚିନ୍ ତ ତତେ ଲେଖି, କୋଶ୍ଚିନ୍ ନହେଲେ କହିଦେବୁ ବୟ, ନହେଲେ ରୋଷ୍ଟର, ଏମିତି ତ ତତେ ହିଁ କହିବାକୁ ପଡ଼ିବ ନା ତ ପୁଣି।
ତୁ ଲେଖ ଲେଖ।
ଆଉ ନହେଲେ ଯଦି ମୁଁ ନିଜେ ଦେଖିବି ତ ପୁଣି ମୋର ଦେଖି ହେଇଯିବ ଭଲସେ। ଏଟା କଣ?
କର ଫଟାଫଟ।
ଏମିତି ତ। ଆଜି ପୁରା ହସ୍ତଲିପିଟା ହିଁ ସରିଯିବ, ଜାଣିଛୁ? ଆଜି ପୁରା ହିଁ ହସ୍ତଲିପିକୁ ପୁରା ସାରିବାକୁ ପଡ଼ିବ ତ, ସବୁ ପେଜ୍ ସାରିବାକୁ ପୁରା 40 ଯାଏଁ କରିବାର ଅଛି। 28, 29, 30, 31, 32, 33, ତାପରେ 34, 35।
ଏଇଟା ଲେଖିବୁ, ଟ୍ରୁ ଫଲ୍ସ ଲେଖିବୁ। ଟେବୁଲ 7ଟା ଏପଟେ କରିବୁ, ହେଲା?
8, 39, ତାପରେ 40।
ଟେବୁଲ 7ଟା ଏପଟେ କରିବୁ, ଟେବୁଲ 7।
ଦବ କିଛି ଦରକାର ଥିଲା ଦିଥର।
ହଁ, ଦିଥର ହିଁ ଲେଖା ହବ।
ଗୋଟାଏ ଥର ତ ଏପଟେ ଟେବୁଲ 7 ଲେଖି ଦେଇଥାନ୍ତୁ।
ଜଲ୍ଦି ଜଲ୍ଦି କର ବାବା।
ମାମା, ଗୋଟେ ଥର ତ ସେପଟେ ଟେବୁଲ 7 ଲେଖି ଦେଇଥାନ୍ତୁ, କାଲି
ହଁ, କର କର। ଦେଖୁଛ, ଦେଖୁଛ ତମେ? ଫଟାଫଟ ଲେଖିଦିଅ, କେତେ ଗୁଡ଼ା ପାଠ ରହିଲାଣି ବାବା। କୋଉଟା କେମିତି ଲେଖା ହୁଏ ଦେଖା, ଉଠା ସେଇଟା ଘୁଞ୍ଚା।
ଏଇଟା।
ଏଇଟା ବିସର୍ଗ, ବହିରେ ଅଛି। ବିସର୍ଗ ମାତ୍ରା ଲଗାଇ ଶବ୍ଦ ଲେଖ। ବହି ବୁକ୍ କାଢ଼, ଓଡ଼ିଆ ବୁକ୍ କାଢ଼, ସେଥିରେ ଚାଲ ବତେଇଦେବି। ସେଇଠି ରହ, ଯାଉଛି। କୋଉଟା କୋଉଟା ସରିଲାଣି ତୋର? ମ୍ୟାଥ୍ ସରିଗଲା?
ମ୍ୟାଥ୍ ସରିନି।
ମ୍ୟାଥ୍ ଅଛି ଆଉ ଗୋଟେ। ତୁ ଆଗ ମ୍ୟାଥ୍ଟା କମ୍ପ୍ଲିଟ୍ କରିସାରେ, ତାପରେ ଆଉ ଗୋଟେ କରିବୁ। ଓଡ଼ିଆ ବୁକ୍ ପା ଏଠି କାଢ଼ିକି।
ସରିବ। ସରିବ, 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 ଏବେ ସରିବ। ସାତଟା ଲେଖିବାର ଅଛି, ମୋର ଛଅଟା ହେଇଗଲାଣି।
ଓକେ।
6 ନମ୍ବରଟା ମୋର ସରିଗଲା।
ବିସର୍ଗ ସବୁଠୁ ଲାଷ୍ଟରେ ଥାଏ, ହେଲା? ଅନୁସାର, ବିସର୍ଗ, ତାପରେ ଚନ୍ଦ୍ରବିନ୍ଦୁ। ସେ ବିସର୍ଗର ମାତ୍ରା ଏଇଠି ଥବ।
କଇଁ ଇଏ କଇଁ।
ହେଲେ ବିସର୍ଗର ମାତ୍ରା କାଇଁ?
କଇଁ।
ର, ମୁଁ ଦେଖୁଛି, ର। ଅନୁସାର ବିସର୍ଗ, ଅନୁସାର ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇଠି ବା ବିସର୍ଗ। ବିସର୍ଗ ଲଗେଇ କେତେଟା ଶବ୍ଦ ଦିଆହେଇଛି? କେତେଟା ଶବ୍ଦ ଦିଆହେଇଛି ରେ?
ବିସର୍ଗ ଲଗେଇ ପାଞ୍ଚଟି, ପାଞ୍ଚଟି ସେଥିରେ।
10ଟି ଶବ୍ଦ ଲେଖ ତ। ଏଇଠୁ ଏଇଠୁ ଲେଖିଦେବୁ, ହେଲା?
କୋଉଥିରେ? କୋଉଥିରେ?
ଦୁଃସାହସ, ଦୁଃଖମୟ।
କାଇଁ, କୋଉଠି 10ଟି? କାଇଁ, କୋଉଠି 10ଟି?
10ଟି ଶବ୍ଦ ଲେଖ।
10ଟି ଭଳିଆ ତ ଦେଖାଯାଉଛି।
ଆଉ ଏଇଟା କେତୋଟି? ଏଇଟା କେତୋଟି? ଏଇଟା କେତୋଟି? 10ଟି ପରା।
ପାଞ୍ଚ ତ ପୁଣି ଏଟା ଲାଗିଲା।
10ଟି ଶବ୍ଦ ଲେଖା ଲେଖିବୁ। ଦୁଃସାହସ, ଦୁଃଖମୟ, କ'ଣ ଦୁଃଖିତ, ହେଲା?
ଏଗୁଡ଼ା ଲଗେଇନି।
ହଁ, ଏଇଟା ଓଲଟେଇ ଆଲଟେଇ ଲେଖା ହେଇଛି, ଆକୁ ହିଁ ଲେଖିବୁ, ବୁଝିପାରିଲୁ? ଏଇଠି ଦୁଃଶୀଳ, ନିଶେଷ।
ମାନେ ଗୋଟେ କଥା କହିବି?
10ଟା ଶବ୍ଦ।
ଏଇଟା ଲଗା।
ହୁଁ, ହଁ, ସେଇଟା ବିସର୍ଗ, ବୁଝିପାରିଲୁ? ଚାଲ କର ଫଟାଫଟ। ତାକୁ କରିସାରେ, ଆକୁ କରିବୁ। ତାକୁ ଆଗ କରିସାରେ। ହଁ ପା, କାର ଲେଖୁନୁ, ଲେଖେ ଆଗ, କାର ବାହାରିବ। ସାଙ୍ଗମାନେ, ଆମ ତରକାରୀ ଇଲୋ ହେ ସାଙ୍ଗମାନେ, ଆମ ତରକାରୀ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଖାଲି ଆମର ଗୋଟେ ତରକାରୀ ଆଉ ଭାତ, ଆଉ କିଛି ହେଇନି, ଏତିକି ବାସ୍। ତ ଆମର ଛୁଇଁ ତରକାରୀ ପୁରା ରେଡ଼ି ହେଇଗଲାଣି। ଏତିକି ଝୋଳ ରଖିବି, ଆମେ ମା ପୁଅ ଦୁଇ ଜଣ ହିଁ ଖାଇବୁ। ରହିଥା ଟିକେ। ତ ଆମେ ଦୁଇ ଜଣ ହିଁ ଖାଇବୁ, ତ ଏତିକି ହିଁ ଝୋଳ ରଖିଛି। ହେଇଗଲାଣି ତରକାରୀ, ଭାତ ହେଇଗଲାଣି, ବାସ୍ ଖିଆ ହବ। ମ୍ୟାଗି ମ୍ୟାଗି ନା, ଚାଲେ।
କ କ କ।
ଦୁଃଶାସନ ଲେଖିଲୁ?
ହଁ।
ଦୁଃଖ, ଦୁଃସାହସ, ଦୁଃସାହସ, ଚାଲ।
ଦୁଃସାହସ।
ସେଠି ଭିତରେ ଲେଖିଲୁ ନା, ଏଠୁ କାହିଁ ପଳେଇ ଆଇଲୁ?
ଥାଉ।
ଅନ୍ଧାରରେ ବସିକି ଲେଖିବୁ।
ଏ ଥାଉ, ମୁଁ ଭଲ ଅଛି।
ଦୁଃସାହସ। ଲାଇଟ୍ଟା ଲଗାଉନୁ। ଅକ୍ଷର ସୁନ୍ଦର କର। ଦନ୍ତେଶ।
ତ ଆମର ଛୁଇଁ ତରକାରୀ ଏଠି ପୁରା ରେଡ଼ି। ମୁଁ ଏବେ ତାକୁ ବାଢ଼ିବି ଆଉ ଖାଇବୁ ଆମେ। ମୋ ପୁଅର ମେନ୍ ବଡ଼ି ଦରକାର, ତ ମୁଁ ତାକୁ ବଡ଼ି ହିଁ ବାଛି ବାଛିକା ସବୁ ଦେବି ଏଠି। ଆଉ ଛୁଇଁ, ଆଉ ଛୋଟ ପିଲାଙ୍କ ପାଇଁ ଛୁଇଁ ବହୁତ ହି ଭଲ। ଆପଣମାନେ ଛୁଆଙ୍କୁ ଛୁଇଁ ସବୁବେଳେ ଦେବେ। ମୋ ପୁଅର ସବୁବେଳେ ତରକାରୀ ଏମିତି ଉପରେ ପକେଇକି ଦିଏ। ଧନ, ମୋ ପୁଅ ମୋ ପାଇଁ ଆସନ ପକେଇଛି, ଦେଖନ୍ତୁ, ମୋ ପାଇଁ ପକେଇ ଦେଇଛି ଏଠି ଆସନ, ମୁଁ ବସିବି ବୋଲି। ତା ପାଠ ସବୁ ସରିଦେଲା, ସାରିଦେଲା, ଏକା ସିଏ ବସିକି ଖାଇବ। ଖାଇଲା ଟାଇମ୍ରେ ଟିକେ ମୋବାଇଲ ଦେଖୁଛି, ଆଉ କ'ଣ ବା ମୁଁ କରିପାରିବି ଛୁଆକୁ? ଆଳୁ ଯଦି ନ ଖାଇବୁ, ସାଇଡ଼୍ କରିକି ଥୋଇଦେବୁ, ହେଲା?
ଖାଇବି, ଖାଇବି। ବଡ଼ି ମୋ ଫେଭରେଟ୍।
ତିନିଟା ଦେଇଛି ଆଳୁ, ମୋ ପାଇଁ ଗୋଟେ ରଖିଦେବୁ ଆଉ।
ବଡ଼ି ପକେଇବୁ ନହେଲେ
ବଡ଼ି ବା ଦେଇଛି ତତେ, ବାଛିକି ଏଇ ସବୁ ଯାକ ଦେଇ ଦେଇଛି, ଖା। ସାଙ୍ଗମାନେ, ବର୍ତ୍ତମାନ ହେଇଛି ସନ୍ଧ୍ୟା, ମାନେ ସନ୍ଧ୍ୟା ଏବିକା 5ଟା 5:30 ହେଲାଣି। ମୋ ପୁଅକୁ ଭୋକ କରୁଛି। ତ ଆଜି କାହିଁକି ମୋତେ ସନ୍ଧ୍ୟାବେଳେ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ମାନେ ପୁଅ ପାଇଁ କିଛି ଆଜି ରାନ୍ଧିବାକୁ ଇଚ୍ଛା ହେଉନି। ତ ତା ପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କରିଛି, ଯେଉଁଟାକି ଫଟାଫଟ ହେଇଯିବ, ଆମ ପୁଅକୁ ବି ପସନ୍ଦ ଆସିବ। ତ ସେଥିପାଇଁ ମୁଁ ଯାଉଛି ତିଆରି କରି। ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ତ ନାହିଁ, କିନ୍ତୁ ଯେତିକି ଅଛି ମୁଁ ସେତିକିରେ ହିଁ ତିଆରି କରିଦେବି। ତ ସେଇଟା ହେଉଛି ଝାଲମୁଢ଼ି, ମାନେ ମୋଟା ମୁଢ଼ି। ତ ମୁଁ ଯାଉଛି ଫଟାଫଟ ତାକୁ ତିଆରି କରିବି, ତ ଦେଖୁଥାନ୍ତୁ। ଏଇଠି ମୁଁ ମୁଢ଼ି ନେଇଛି, ସେଥିରେ ଚଣା ପଡ଼ିଛି ଅଲରେଡ଼ି। ତାପରେ ମୁଁ ସେଥିରେ କିଛି ପିଆଜ ପକାଇବି। ତାପରେ ମୁଁ ସେଥିରେ ଟିକେ ସୋରିଷ ତେଲ ପକାଇବି ଉପରୁ। ତ ସେଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଆକ୍ଚୁଆଲି କଞ୍ଚା ଲଙ୍କା ପକାଇଥାନ୍ତି, କିନ୍ତୁ କଞ୍ଚା ଲଙ୍କା ନାହିଁ, ତ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଦେଲି।
ଜଲ୍ଦି ଝାଲମୁଢ଼ି।
ସେଥିରେ ମୁଁ ଟିକେ ମିକ୍ସଚର୍ ପକାଉଛି। ଆମ ମିକ୍ସଚର୍ ବି ପଡ଼ିଗଲା। ଆଉ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇଛି, ବାସ୍ ଅଳ୍ପ ଟିକେ ହିଁ ପକାଇବି, ବେଶୀ ପକାଇବାନି। ତାପରେ ଆମେ ତାକୁ ମିକ୍ସ କରିଦେବା। ଆମର ମୁଢ଼ି ମିକ୍ସଚର୍ ରେଡ଼ି। ଏବେ ଆମେ ତାକୁ ଖାଇବୁ। ଚଲୋ, ଖା ଲୋ।
ଝାଲମୁଢ଼ି।
ଖାଅ ତ, କେମିତି ବଢ଼ିଆ ଲାଗୁଛି ଦେଖିଆ।
ପିଆଜ ସାଙ୍ଗରେ ଖା, ବଢ଼ିଆ ଲାଗିବ।
ମୋ ଆଖିରୁ ପାଣି ବାହାରିଗଲା। କପଡ଼ା ଅବିକା ସବୁ ଫୋଲ୍ଡ କରିକି ରଖିଲି, ଆଉ ଗୋଟେ ଏଇଟା ବାକି ଅଛି, ତାକୁ ଏତିକି ରଖିଦେବି ଯାଉଛି। ସବୁ ଥାକ କରିକି ଅଲଗା ଅଲଗା, ସେଇଟା ତାଙ୍କର, ମଝିଟା ମୋ ପୁଅର, ଏପଟଟା ମୋର। ଆଉ ଏଗୁଡ଼ା ତକିଆ ଖୋଳ, ତାକୁ ଅବିକା ପୁରେଇବି, ମାନେ ତକିଆରେ ଫୁଲ୍ ହେଇନି ତ ପୁରେଇବି। ଆଉ ଏଇଟା ଗୋଟେ ଏଠି ଅଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.